ଜୟ ଜଗନ୍ନାଥ। ମୁଁ ସୋମନାଥ କର, ସୋସାଇଟି ରୁଟ୍ସ ଫାଉଣ୍ଡେସନର ଜଣେ କର୍ମକର୍ତ୍ତା। ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆମର ଏ ଯୁବ ଗୋଷ୍ଠୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ୟାକୁ ଯେଉଁ ବନ୍ଧୁ ଦେଖିବେ, ଆମେ ସମାଜର ଗୁଣ୍ଡୁଚି ମୂଷା ହେଇକି ସୀମିତ କାମ ମାତ୍ର କରିପାରୁଛେ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆଉ ଗତି ନାହିଁ। ଆପଣମାନେ ଯେଉଁ ମହାମାରୀ ଆସିଲା, ବିଶେଷ କରି ଯେଉଁ ଭୟଙ୍କର ପବନ ଟିକେ ପାଇଁ ଲୋକଙ୍କର ଜୀବନ ଚାଲିଗଲା ଅକ୍ସିଜେନ୍ ପାଇଁ। ଗ୍ରାମାଞ୍ଚଳରେ ଏତେ ଅବସ୍ଥା ନହେଲେ ବି ସହରାଞ୍ଚଳରେ ଯେଉଁ ଅବସ୍ଥା ଉତ୍ପନ୍ନ ହେଲା ଅକ୍ସିଜେନ୍ ପାଇଁ, କି ଡହଳ ବିକଳ। ତେଣୁକରି ସେ ସବୁ ଲକ୍ଷ୍ୟ ରଖି ବର୍ତ୍ତମାନ ଦେଖନ୍ତୁ କିଭଳି ଗରମ ଚାଲିଛି। ସମସ୍ତେ କହୁଛନ୍ତି ଗରମ ଗରମ, କିନ୍ତୁ ଗରମ କାହିଁକି ହେଉଛି କେହି ଚିନ୍ତା କରୁନାହାନ୍ତି। ଗରମକୁ କିଛି ଆମେ ପ୍ରତିବନ୍ଧକ କରିବା ତା ବି କେହି ଚିନ୍ତା କରୁନେ। ସମସ୍ତେ କେବଳ କହିବାଟା ସାର। ତେଣୁକରି କିଛି ବନ୍ଧୁମାନଙ୍କ ସହିତ ମିଳିତ ହୋଇ ଆମେ ଯୋଉ 5 ବର୍ଷ ପୂର୍ବରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ବହୁତ ଘାତ ପ୍ରତିଘାତ ଦେଇ ଗତି କରିଛୁ। କିଛି ବୃକ୍ଷକୁ ବି କିଛି ଦୁଷ୍ଟ ପ୍ରକୃତିର ଲୋକ ନିଆଁ ଲଗାଇ ନଷ୍ଟ କରିଦେଇଛନ୍ତି। ଫେର ବି ଆମେ ତାକୁ ପଛକୁ ଦେଖିନୁ, ପୁନର୍ବାର ସେ ଜାଗାରେ ବି ବୃକ୍ଷରୋପଣ କରାଯାଇଛି। ଏ ବର୍ଷ ଏଇ ଯେଉଁ ଗରମ ଅନୁଭୂତ ହେଉଛି, ଆମେ ବିଶେଷ କରି ବର, ଓଷସ୍ତ, ଏଇ ଦୀର୍ଘସ୍ଥାୟୀ ଗଛକୁ ଆମେ ପ୍ରାୟୋରିଟି ନେଇଛୁ ଏବଂ ଫଳର ଜାମ୍ବକୋଳି, ଆମ୍ବ, ଏଇ ଟାଇପ୍ର ଗଛ ବି କିଛି ଆମେ ଲଗେଇବା ଆରମ୍ଭ କରିଛୁ। ଫଳ ଗଛଟି କାହିଁକି ଲଗେଇବା ଆରମ୍ଭ କଲୁ? ଯାହା ଅକ୍ସିଜେନ୍ ତ ମିଳିବ ମିଳିବ, କିଛି ଫଳ ଆସିଲେ ଜୀବଜଗତ ଖାଇବେ, ପକ୍ଷୀ ଖାଇବେ, ପଶୁ ଖାଇବେ ଏବଂ ମଣିଷ ବି ଖାଇବେ। ତେଣୁକରି ସେଥିପାଇଁ ଆମେ ଫଳ ଗଛ ଲକ୍ଷ୍ୟ ପାଇଁ ପ୍ରାୟୋରିଟି ଦେଲୁ। ଆଉ ଗୋଟିଏ କଥା, ବର୍ତ୍ତମାନ ଦେଖନ୍ତୁ, ବର୍ଷା ହଉ ନ ହଉ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି କେମିତି ହେଉଛି। ଆଗରୁ ଏତେ ବିଜୁଳି ହେଉନଥିଲା, ଏତେ ଜୀବନ ନଷ୍ଟ ହେଉନଥିଲା। ଆପଣ ଦେଖନ୍ତୁ, ବର୍ଷା ଉଠିଲା ମାନେ ବିଜୁଳି ହେବ ଆଉ ଜୀବନଟି ଯାଉଛି, ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ମୁଁ ଏ ସମାଜର ସମସ୍ତ ବର୍ଗ, ବିଶେଷ କରି ଯୁବବର୍ଗମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ତାଳ ଗଛ ମୂଳରେ ତାଳ ମଞ୍ଜି ସବୁ ପଡ଼ିଛି ବି ଗଜା ହେଇଛି, ତାକୁ ଯେ ଆମେ ଆଣି ପରିତ୍ୟକ୍ତ ଜାଗାରେ ପୋତିଦେବା, ତାଳ ଗଛଟି 10 ବର୍ଷ ଭିତରେ ହେଲେ ସଙ୍ଗେ ସଙ୍ଗେ ତ ହେଇଯିବ ନା, ନିହାତି 5 ବର୍ଷରୁ 10 ବର୍ଷ ଲାଗିଯିବ। ତାଳ ଗଛଟି ହେଲେ ଆମର ଏଇ ଯେଉଁ ବିଜୁଳି ହେଉଛି, ମୂଲ୍ୟବାନ ଜୀବନ ନଷ୍ଟ ହେଉଛି, ସେ ରକ୍ଷା ହେଇଯିବ। ଯେକୌଣସି ବୃକ୍ଷ ଲଗାଅ, ଏ ଅନୁରୋଧ କରୁଛି ବିଶେଷ କରି ଯୁବ ସମାଜକୁ, ଆପଣମାନେ ଟିକେ ସଜାଗ ହୁଅନ୍ତୁ, ନହେଲେ ଆଗକୁ ଆହୁରି ଭୟଙ୍କର, ଆମେ କରେଣ୍ଟ ବି ପାଇବା ନା। ଦେଖନ୍ତୁ, ଜଳବାୟୁ ଯେଉଁଭଳି ପରିବର୍ତ୍ତନ ହେଇଛି, ଆମେ ଏସି ଲଗେଇବା ଘରେ, କରେଣ୍ଟ ଆସିବ କେଉଁଠୁ? ଯେତେବେଳେ ପାଣି ନ ରହିବ, ବର୍ଷା ନ ହେବ। ବର୍ଷା ନ ହେବାର କାରଣ ବୃକ୍ଷ। ତେଣୁକରି ଆମେ ସମସ୍ତେ ଅତ୍ୟନ୍ତ ପକ୍ଷରେ ବର୍ଷକୁ 5ଟି ଲେଖାଏଁ ଯେ ଗଛ ସମସ୍ତେ ଲଗେଇବା, ଏ ସମସ୍ତେ ଆସ୍ତେ ଆସ୍ତେ ଦୂରୀଭୂତ ହେବ। ବର୍ତ୍ତମାନ ତ କାଗଜ କଲମରେ ବୃକ୍ଷ ଆମର ବହୁତ ଅଛି, କିନ୍ତୁ ପ୍ରାକ୍ଟିକାଲ ଆପଣମାନେ ଦେଖନ୍ତୁ ତା ନାହିଁ। ତେଣୁକରି ଆମେ ଗାଁ ଗହଳିରେ ଯେଉଁମାନେ ରହିଲେ, ସମାଜ ପାଇଁ ମାସରେ ମାତ୍ର ଗୋଟିଏ ଦିନ ସମୟ ଦିଅ, ବେଶୀ ନ ଦିଅ, 2 ଘଣ୍ଟା ବି ଦିଅ ସମୟ। 2 ଘଣ୍ଟାରେ ଆମେ 5ଟି ବୃକ୍ଷ ଲଗାଇ ପାରିବା ଏବଂ ସେ ଗଛଟି ଲଗାଇ ତାକୁ ଯତ୍ନ ନେଇ ପାଣି ଦେଇ ବଡ଼ କରିବା ଦାୟିତ୍ୱ ଆମର। ଖାଲି ଲଗେଇଦେଲେ ହେବନି, ଲଗେଇ ତାକୁ ବଞ୍ଚେଇ ବଡ଼ କରିବା ଦାୟିତ୍ୱ ଆମର।
ନମସ୍କାର, ମୁଁ ବିଜୟ କୁମାର ବେହେରା, ସୋସାଇଟି ରୁଟ୍ସ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ ଆମ ଏଇ ବରୁଣାଡିହା ଗ୍ରାମର ଆମର ଯୁବବନ୍ଧୁମାନଙ୍କୁ, ସୁଜିତ ଭାଇ, ସୌଭାଗ୍ୟ ଭାଇ, ସୁରେଶ ଭାଇ ଏବଂ ଅନ୍ୟାନ୍ୟ ପିଲାମାନେ, ରଜତ ଭାଇ, ସମସ୍ତେ ମିଳିମିଶି କେମିତି ସେ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରି ରୋପଣ କରିବାରେ ବ୍ୟସ୍ତ ରହିଛନ୍ତି। ସେମାନଙ୍କୁ ମୋ ତରଫରୁ ମୋ ହୃଦୟରୁ ଧନ୍ୟବାଦ ଦେବି। ଏହି ମହତ୍ଵ କାର୍ଯ୍ୟରେ ସେମାନେ ସବୁବେଳେ ସାମିଲ ହେଉଛନ୍ତି ଏବଂ ମୁଁ ପ୍ରତ୍ୟେକ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଗରମ ଯେମିତି ଅସହ୍ୟ ଗରମ ହେଉଛି, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା। କିଛି ନହେଲେ ବି ଆମେ ଚାରି ପାଞ୍ଚଟି ଗଛ ଲଗାଇବା, ତାର ଯତ୍ନ ନେବା, ତାକୁ ବଡ଼ କରିବା, ଯାହାଫଳରେ ଆମ ପରିବେଶ ସତେଜ ରହିବା ସଙ୍ଗେ ସଙ୍ଗେ ଆମର ଅମ୍ଳଜାନର ବି ଅଭାବ ରହିବ ନାହିଁ। ଆମର ସୋସାଇଟି ରୁଟ୍ସ ଫାଉଣ୍ଡେସନର ବରିଷ୍ଠ କାର୍ଯ୍ୟକର୍ତ୍ତା ସୋମନାଥ ନନା ବହୁତ ସୁନ୍ଦର ବାର୍ତ୍ତା ବି ଦେଉଥିଲେ। ତେଣୁ ମୁଁ ଆଉ କିଛି ଅନୁରୋଧ କରିବି ସୋମନାଥ ନନାକୁ, ଆଉ ଦୁଇ ପଦ କିଛି ଆଗାମୀ ପିଢ଼ି ପାଇଁ, ଆମର ପରିବେଶର ସଚେତନତା ପାଇଁ ଆଗାମୀ ପିଢ଼ିମାନଙ୍କୁ କିଛି ଆଉ କିଛି କହିବେ, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ସେ ଉତ୍ସାହ ଆସିବ, ପରିବେଶ ପ୍ରତି ଯତ୍ନବାନ ହେବେ। ନା କିଛି କୁହନ୍ତୁ।
ମୁଁ ଯେତେବେଳେ ପାଠ ପଢ଼ୁଥିଲି ଦ୍ୱିତୀୟ ଶ୍ରେଣୀରେ, ସେତେବେଳେ ଆମର ଗୋଟେ ବିଷୟ ଥିଲା ଗଛ ଲଗାଇବା କାହା ପାଇଁ। ଗୋଟେ ବୟସ୍କ ବୁଢ଼ା, 80 ବର୍ଷର ବୁଢ଼ା ଲୋକ, ସେ ଗଛଟି ଲଗାଉଥିଲେ। ତାକୁ ପଚାରିଲେ, ତୁମେ ଗଛ କାହିଁକି ଲଗାଉଛ? ସେ ଉତ୍ତର ଦେଇଥିଲେ, ୟା ପୂର୍ବରୁ ଯେଉଁ ଗଛର ଫଳ ଖାଉଛି ତାକୁ ମୁଁ ଲଗାଇ ନଥିଲି, ମୋର ପୂର୍ବଜ କିଏ ଲଗାଇଥିଲେ। ଏବେ ଯଦି ଆମେ ଗଛଟି ଲଗାଇଥିବା, ଆମେ ତା'ର ଫଳ ନ ଖାଇପାରିଲେ ବି ଆମର ଯେଉଁମାନେ ଉତ୍ତରାଧିକାରୀ ଆସିବେ, ସେମାନେ ବି ସେ ଫଳ ଖାଇବେ। ତେଣୁକରି ଏବେଠୁ ଆମେ ସଚେତନ ହୋଇ ଯଦି ବୃକ୍ଷରୋପଣ ନ କରିବା, ଆମେ ତ ଯେଉଁ ଅବସ୍ଥାରେ ଗତି କରୁଛେ କରୁଛେ, ଆମର ଉତ୍ତରାଧିକାରୀ ଯେଉଁମାନେ ଆସିବେ ସେ ପବନ ଟିକେ ପାଇଁ ଡହଳ ବିକଳ ହେବେ। ତେଣୁକରି ବର୍ଷା ହେବନି, ବର୍ଷା ନହେଲେ ଜଳ ବିହୁନେ ସୃଷ୍ଟି ନାଶ। ତେଣୁକରି ଯଦି ବର୍ଷା ନହେବ, ବଞ୍ଚିବ କେମିତି? ଖାଦ୍ୟ ଆସିବ କେଉଁଠୁ? ତେଣୁକରି ମୁଁ ଯୁବବନ୍ଧୁଙ୍କୁ ଆହୁରି ବହୁତ ବହୁତ ଅନୁରୋଧ କରୁଛି, ସେମାନେ ତାଙ୍କ ନିଜ ପ୍ରଚେଷ୍ଟାରେ ପ୍ରତି ଗାଁରେ ପ୍ରତ୍ୟେକ ଯୁବବନ୍ଧୁ ଏକତ୍ରିତ ହୋଇ ଅତ୍ୟନ୍ତ ପକ୍ଷରେ ବର୍ଷରେ ଚାରି ପାଞ୍ଚଟି ଗଛ ଲଗାନ୍ତୁ, ଅତି କମ୍ ସେ କମ୍।
ଧନ୍ୟବାଦ ନାନା, ବହୁତ ସୁନ୍ଦର ବାର୍ତ୍ତା ବି ଆମ ଆଗାମୀ ଯୁବପିଢ଼ିମାନଙ୍କୁ ଦେଉଛନ୍ତି। ଆପଣ ଦେଖନ୍ତୁ, ଏଇ ଗଛକୁ କେମିତି ଯତ୍ନ ସହକାରେ ଲଗାଉଛନ୍ତି ରାଜେଶ ଭାଇ, ସୌଭାଗ୍ୟ ଭାଇ, ଲବଲା, ସୁଜିତ ଭାଇ। ଆଉ ଏ ସମସ୍ତଙ୍କୁ ଆମର ସୋମନାଥ ନନା ପ୍ରେରଣା ଦିଅନ୍ତି, ଉତ୍ସାହ ଦିଅନ୍ତି। ପ୍ରତ୍ୟେକ ଦିନ କିଏ କେଉଁଠି ବୁଲୁଥିବେ, କ'ଣ ଖେଳୁଥିବେ, କେଉଁଠି ଯାଇଥିବେ, ସମସ୍ତଙ୍କୁ ପାଖରେ ଦେଖନ୍ତି କିମ୍ବା ଫୋନ୍ ମାଧ୍ୟମରେ କଲ୍ କରି ସମସ୍ତଙ୍କୁ ଡାକନ୍ତି ଯେ ଆସ, ଖାଲି ବୁଲିଲେ କ'ଣ ହେବ କିମ୍ବା କେଉଁଠି କ'ଣ କାମ କଲେ କ'ଣ ହେବ, ଆମେ ପରିବେଶ ପାଇଁ ବି ଦିନେ ଟିକେ ଚିନ୍ତା କରିବା। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆମକୁ ସବୁବେଳେ ସେ ପ୍ରେରଣା ଦିଅନ୍ତି। ଏହିପରି ତାଙ୍କର ମହାନ କାର୍ଯ୍ୟ ପାଇଁ ଆମେ ତାଙ୍କୁ ବହୁତ ସାଧୁବାଦ ଜଣାଉଛୁ। ଆମର ଏଇ ପିଲାମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ବହୁତ ଆଦର ସହକାରେ ବୃକ୍ଷରୋପଣ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ଏଇ ସୋସାଇଟି ରୁଟ୍ସ ଫାଉଣ୍ଡେସନର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଚାଲିଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ, ସେଇ ଭଲ ପାଇବା ହିଁ ଆମର ଆଶୀର୍ବାଦ, ଆମକୁ ଉତ୍ସାହ ଦେବ। ଆଉ କିଛି ଦରକାର ନାହିଁ, ଆମକୁ ଟିକେ ଖୁସି ଦେବ ବାସ୍। ସେଇ ଖୁସି ଦେଲେ, ସେ ଖୁସି ଫଳରେ ଆମେ ଟିକେ ଆଉ ଟିକେ ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। ଆପଣ ସେ ଯେଉଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଏତିକି କଲେ ଆମକୁ ଟିକେ ଖୁସି ଲାଗିବ। ଆମେ ଜାଣୁ ଯେ ଆପଣଙ୍କ ଭଲ ପାଇବା ଏଇ ଲାଇକ୍, ସେୟାର।